ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ପାତ୍ରପଡ଼ା କୃଷ୍ଣା ବିହାର ଅଞ୍ଚଳର ଶଙ୍କର୍ଷଣ ଦାସଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 8ଟାରେ କିଛି ଲୋକ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗୁଛନ୍ତି ଅପହରଣକାରୀ। ଭିଡିଓ କଲ୍ ମାଧ୍ୟମରେ ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଦେଖାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ନଦେଲେ ହତ୍ୟା କରିବାକୁ ମଧ୍ୟ ଅପହରଣକାରୀ ଧମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ଓଲା ଚାଳକଙ୍କୁ ଅପହରଣ କରାଯାଇଛି। ଭିଡିଓ କଲ୍ କରି ତାଙ୍କ ସ୍ୱାମୀକୁ ମାଡ଼ ମାରୁଛନ୍ତି ସ୍ତ୍ରୀଙ୍କ ସାମ୍ନାରେ। ତେବେ ଏନେଇ ଖଣ୍ଡଗିରି ଥାନାରେ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ମାଗୁଛନ୍ତି ଅପହର୍ତ୍ତା। ତେବେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପତ୍ନୀ। ଭିଡିଓ କଲ୍ କରି ଟଙ୍କା ମାଗୁଥିବା କହିଲେ ପତ୍ନୀ। ଏମିତିକି ଭିଡିଓ କଲ୍ରେ ତାଙ୍କ ସ୍ୱାମୀଙ୍କୁ ମାଡ଼ ମଧ୍ୟ ମରାଯାଉଥିବା ସେ କହିଛନ୍ତି। ତେବେ ଟଙ୍କା ନ ଦେଲେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବେ ବୋଲି ଅପହରଣକାରୀ ମଧ୍ୟ କହିଛନ୍ତି। ତେବେ ଜଣେ ଓଲା ଚାଳକଙ୍କୁ ଅପହରଣ କରିବା ଅଭିଯୋଗ ଆସିବା ପରେ ହୁଏତ ଏନେଇ ପୋଲିସ ଆଗରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଠିଆ ହୋଇଛି। ତେବେ କେଉଁଭଳି ଅବସ୍ଥାରେ ସେ ସୁରକ୍ଷିତ ଭାବେ ସେଇ ଓଲା ଚାଳକକୁ କେମିତି ପୋଲିସ ତାଙ୍କର ଟେର ପାଇବେ, ତା ହେଉଛି ଗୋଟିଏ ବଡ଼ କଥା। ତେବେ ଅପହରଣକାରୀ କିଏ, କେତେ ଜଣ ଅପହରଣ କରିବା ପାଇଁ ଆସିଥିଲେ, ହୁଏତ ଏ ତମାମ କଥା ଜାଣିବା ପାଇଁ ମଧ୍ୟ ପୋଲିସ ପାଇଁ କଷ୍ଟକର କଥା ହୋଇପାରେ। ହୁଏତ ଯେଉଁ ଅଞ୍ଚଳରୁ ଏହି ଓଲା ଚାଳକଙ୍କୁ ଅପହରଣ କରାଯାଇଛି, ସେ ଅଞ୍ଚଳର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାର ତଦନ୍ତ ଆଗକୁ ନେଇପାରେ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେଉଁ ଅଭିଯୋଗ ହୋଇଛି ଖଣ୍ଡଗିରି ଥାନାରେ ଯେ ଓଲା ଚାଳକଙ୍କୁ ଅପହରଣ କରାଯାଇଛି, ତେବେ ଅପହରଣରେ କେତେ ଜଣ ସାମିଲ ଥିଲେ ଏବଂ ପର୍ଟିକୁଲାର କେଉଁ ସ୍ଥାନରୁ ତାଙ୍କୁ ଅପହରଣ କରାଯାଇଛି, ସେ ବାବଦରେ ଖଣ୍ଡଗିରି ଥାନା ପୋଲିସ କିଛି ସୁରାକ ପାଇଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଜଣେ ମହିଳା ଆସିକି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ତାଙ୍କ ସ୍ୱାମୀଙ୍କୁ ଅପହରଣ କରାହେଇଛି। ଅପହରଣ କରିବାକୁ ପାଖାପାଖି 18 ଘଣ୍ଟା ବିତିଗଲାଣି ଏବଂ ମୁଣ୍ଡ ଜାମିନ ରଖିକି ଅଭିଯୁକ୍ତ ମାନେ ତାଙ୍କୁ ପାଖାପାଖି 10 ଲକ୍ଷ ଟଙ୍କା ମାଗୁଛନ୍ତି। ମହିଳା ଜଣକ ଯୋଉ ସମୟରେ କି 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିଛନ୍ତି, କିନ୍ତୁ ବକେୟା ଟଙ୍କା ନଦେଲେ ସ୍ୱାମୀଙ୍କୁ ସେମିତି ଟର୍ଚର କରିବେ ବୋଲି କହୁଛନ୍ତି। ପ୍ରତି ମୁମେଣ୍ଟରେ ତାଙ୍କୁ ଭିଡିଓ କଲ୍ କରାଯାଉଛି। ତାଙ୍କ ସ୍ୱାମୀଙ୍କୁ ବ୍ଲେଡରେ କାଟୁଛନ୍ତି, ମାରପିଟ କରୁଛନ୍ତି ଏବଂ ଏକ ଗାଡିରେ ତାକୁ ଧରିକି ମଧ୍ୟ ବୁଲଉଛନ୍ତି। କିନ୍ତୁ କାହିଁକି ତାଙ୍କୁ ଅପହରଣ କରାଗଲା ଏବଂ ଏ ଅପହରଣ ପଛର କଣ ରହସ୍ୟ ରହିଛି, ସେ କଥା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ଯୋଉ ଅପହରଣକାରୀ ଯିଏ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ମୋବାଇଲ ନମ୍ବର ଯାହା ରହିଛି ତାର ମଧ୍ୟ ଓଡିଶାର ନମ୍ବର ରହିଛି, କିନ୍ତୁ ସେ ନମ୍ବରରେ ସେ ତାଙ୍କ ଯୋଉ ସ୍ୱାମୀ ସ୍ତ୍ରୀ ରହିଛନ୍ତି ତାଙ୍କର ଫୋନ ଫଟୋକୁ ନେଇକି ଡିପି ଲଗେଇଛନ୍ତି। ହ୍ୱାଟ୍ସଆପ କଲରେ ତାଙ୍କୁ ମଧ୍ୟ ସେ କଲ୍ କରୁଛନ୍ତି। ବିଶେଷ କରିକି ଗୋଟେ ବଡ କଥା ହଉଛି ଯେ ତାଙ୍କ ସ୍ୱାମୀଙ୍କୁ ଜଣେ କାହିଁକି କଣ ପାଇଁକି ତାଙ୍କୁ ସେ ଅପହରଣ କରିବ ତାହା ମଧ୍ୟ ସ୍ପଷ୍ଟ ହେଇପାରିନି। ଏବଂ କୁହାଯାଉଛି ଯେ ପାତ୍ରପଡା ଅଞ୍ଚଳରୁ ହିଁ, କୃଷ୍ଣାନଗର ଯୋଉ ରହିଛି ସେ ଅଞ୍ଚଳରେ, ଖଣ୍ଡଗିରି ଥାନା ଅଧୀନ କୃଷ୍ଣାନଗର ପାଖରୁ ହିଁ ତାଙ୍କୁ ଅପହରଣ କରାଯାଇଛି। ଯୋଉ ସମୟରେ ତାଙ୍କ କୁକୁରକୁ ନେଇକି ବୁଲିବା ପାଇଁ ଯାଇଥିଲେ, ସେହି ସମୟରେ ତାକୁ ସେ ଉଠାଇ ନେଇଛନ୍ତି। କିଛି ବ୍ୟକ୍ତି ଯୋଉମାନେ କି ତାଙ୍କୁ ଅପହରଣ କରିଛନ୍ତି, ସେମାନେ କିଏ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ଅପହରଣ କରିଥିବା ବ୍ୟକ୍ତି ମଧ୍ୟ ବାରମ୍ବାର ଫୋନରେ କଥାବାର୍ତ୍ତା ହଉଛନ୍ତି। ଏପର୍ଯ୍ୟନ୍ତ ସେ ଆସି ଖଣ୍ଡଗିରି ଥାନାରେ ପହଞ୍ଚୁଛନ୍ତି, କିନ୍ତୁ ସେ କୋଉ ଜାଗାରେ ଅଛନ୍ତି, କୋଉ ଲୋକେସନରେ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ।
ତେବେ ସୌଭାଗ୍ୟ, ତାଙ୍କ ପତ୍ନୀ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ତାଙ୍କ ପତ୍ନୀ ସିଧାସଳଖ ଭାବରେ କାହାକୁ ସନ୍ଦେହ କରିନାହାନ୍ତି, କାହା ନାଁରେ ଅଭିଯୋଗ ବି କରିନାହାନ୍ତି। କିନ୍ତୁ ତାଙ୍କ ପତ୍ନୀଙ୍କର ଯୋଉ ଅଭିଯୋଗ ରହିଛି ଯେ ଯେହେତୁ ଯିଏ ବି ଅପହରଣ କରିଛି, ଅପହରଣକାରୀ ରହିଛି, ତା ଫୋନ ଏବେ ବି ଖୋଲା ଅଛି, ସେ ଏବେ ବି ଇଣ୍ଟରନେଟକୁ ୟୁଜ କରୁଛି, ତ ତାକୁ ହୁଏତ ଆକ୍ସେସ କରାଯାଇ ପାରିବ ଏବଂ ତାର ଲୋକେସନକୁ ମଧ୍ୟ ଟ୍ରାକ୍ କରାଯାଇ ପାରିବ। ଯିଏ ବି ରହିଛନ୍ତି ସେ ବ୍ୟକ୍ତି ଜଣକ ତାଙ୍କୁ ଫୋନରେ ବାରମ୍ବାର କଲ୍ କରୁଛନ୍ତି, ଧମକ ଦଉଛନ୍ତି ଏବଂ ଯେତେବେଳେ ସେ କହୁଛନ୍ତି ଯେ ଟଙ୍କା ଯାଇପାରୁନି ଆକାଉଣ୍ଟକୁ, ତ ଭିଡିଓ କଲ୍ କରି ଟଙ୍କା ପିନ୍ ଦେଖା, ସେଥିପାଇଁ ତାଙ୍କୁ ମଧ୍ୟ ଫୋର୍ସ କରୁଛନ୍ତି। ତ ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି କିଏ କାହିଁକି ତାଙ୍କୁ ଅପହରଣ କଲା।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ସେ ହୁଏତ ତାଙ୍କ ପତ୍ନୀ ମଧ୍ୟ ସନ୍ଦେହ କରିପାରୁନାହାନ୍ତି, ଯେହେତୁ ହୁଏତ କହିପାରିବା ଯେ ତାଙ୍କର ସେମିତି କାହା ସହିତ ଶତ୍ରୁତା ନଥାଇପାରେ, କିନ୍ତୁ ଏସବୁ ଭିତରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କେତେ ଶୀଘ୍ର ଏହି ଓଲା ଚାଳକଙ୍କ ପାଖରେ ପହଞ୍ଚୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।